ରାତ୍ରୀକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ତାଳ ମହିଳା ରେଞ୍ଜ ଫାଇଣ୍ଡର କ୍ରିକେଟ କ୍ଲବ ପକ୍ଷରୁ ରାତ୍ରୀକାଳୀନ 30 ସାର୍କେଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି 5 ଦିନ ଧରି ଚାଲିଥିବା ଏବଂ ଆଜି ଫାଇନାଲରେ ଆନନ୍ଦପୁର ସହିତ ତାଳମହିଳା ଖେଳିଥିଲା। ଆନନ୍ଦପୁର ଦଳ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ତାଳମହିଳା ବ୍ୟାଟିଂ କରି 8 ଓଭରରେ 118 ରନ୍ କରିଥିଲା। ଜବାବରେ ଆନନ୍ଦପୁର 121 ରନ୍ କରି ବିଜୟୀ ହୋଇଥିଲା। ମ୍ୟାନ୍ ଅଫ୍ the match Rinku ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ବାଦଲ ହୋଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ମହେନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ମହେଶ୍ୱର ସାହୁ, ଭଗବାନ ମାଝୀ, ରମାକାନ୍ତ ସାହୁ, ଦିଲୀପ ସାହୁ, ଶଶାଙ୍କ ଶେଖର ପ୍ରଧାନ, ଆକୁଳଚନ୍ଦ୍ର ପ୍ରଧାନ, ଅନନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅତିଥିମାନେ ଖେଳାଳିମାନଙ୍କୁ ଟ୍ରଫି ସହ ପୁରସ୍କାର ବିତରଣ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।